ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା 2025 ମସିହାର ଅନ୍ତିମ 6 ମାସରେ ଆପଣଙ୍କ ମାନଙ୍କ ପାଇଁ 6ଟି ଭବିଷ୍ୟବାଣୀ, ଯାହାକି ନିଶ୍ଚିତ ଭାବରେ ଏହି 6 ମାସ ମଧ୍ୟରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଏହି ଜୁଲାଇ ଠାରୁ ଡିସେମ୍ବର ମଧ୍ୟରେ ଆପଣଙ୍କର ଜୀବନରେ 6ଟି ବଡ଼ ଭବିଷ୍ୟବାଣୀ ହେବା ପାଇଁ ଯାଉଅଛି। ତେବେ ଏହି 6 ମାସ ମଧ୍ୟରେ ଆପଣଙ୍କର ଜୀବନରେ କେଉଁ 6ଟି ବଡ଼ ଘଟଣାମାନ ଘଟିବା ପାଇଁ ଯାଉଅଛି ଏବଂ କେଉଁ 6ଟି ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବା ପାଇଁ ଯାଉଅଛି, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣଙ୍କର ଭାଗ୍ୟ କେଉଁ ମୋଡ଼ ନେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତିର ଆରମ୍ଭ ହୋଇସାରିଛି। ରାହୁ ଏବଂ କେତୁ ମଧ୍ୟ ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି। ଦେବଗୁରୁ ବୃହସ୍ପତି ମଧ୍ୟ ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି। ଏହି 2025 ମସିହାରେ 4ଟି ବଡ଼ ଗ୍ରହ ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି। ତେବେ ବନ୍ଧୁମାନେ, ଯେଉଁ ବାକି 6 ମାସ ରହିଲେ, ସେହି 6 ମାସ ମଧ୍ୟରେ ଯେଉଁ ବାକି ଗ୍ରହମାନେ ରାଶି ପରିବର୍ତ୍ତନ କରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ତାର ପ୍ରଭାବ ଆପଣଙ୍କର ଜୀବନ ଉପରେ କେଉଁଭଳି ପ୍ରଭାବ ପଡ଼ିବ, ଆପଣଙ୍କୁ କେଉଁଭଳି ଫଳ ପ୍ରାପ୍ତି ହେବ, ସେ ବିଷୟରେ ବିସ୍ତାର ଭାବରେ ଜାଣିବା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ଆମେ ଯେଉଁ ଦିନଟିକୁ ସଂକ୍ରାନ୍ତି ବୋଲି ପାଳିଥାଉ, ସେହି ଦିନ ହିଁ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ବୁଧ ମଧ୍ୟ 22 ଏବଂ 23 ଦିନରେ ସୂର୍ଯ୍ୟଙ୍କ ସହିତ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଶୁକ୍ର 25 ଦିନରେ ନିଜ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ 45 ଦିନରେ ନିଜ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ କର୍ମଫଳଦାତା ଶନିଦେବ ସମ୍ପୂର୍ଣ୍ଣ 2.5 ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ 13 ଜୁଲାଇରୁ ମାର୍ଗୀରୁ ବକ୍ରି ହୋଇଯିବେ 13 ଜୁଲାଇକୁ ଏବଂ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିବେ। ଏବେ ଆସନ୍ତୁ ଜାଣିନେବା ବାସ୍ତବରେ 2025 ମସିହାର ଅନ୍ତିମ 6 ମାସ ଆପଣମାନଙ୍କ ପାଇଁ କିପରି ରହିବ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ତେବେ ଜୁଲାଇ ମାସ ଆରମ୍ଭରେ ଆପଣଙ୍କ କୁଣ୍ଡଳୀରେ ଦ୍ୱିତୀୟ ଭାବରେ ବିରାଜମାନ ରହିବେ ଶୁକ୍ର, ସୂର୍ଯ୍ୟ ଏବଂ ଗୁରୁ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ରହିବେ। ବୁଧ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ରହିବେ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ରହିବେ। ରାହୁ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ରହିବେ। ଶନି ଆପଣଙ୍କର ଦ୍ୱାଦଶରେ ବିରାଜମାନ ରହିବେ। ତେବେ ବନ୍ଧୁମାନେ, ଆପଣଙ୍କ ରାଶିର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ରହିବେ, କିନ୍ତୁ 28 ଜୁଲାଇକୁ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ତେବେ 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ରହିବେ। ତେବେ ମଙ୍ଗଳ ଯେହେତୁ ଆପଣଙ୍କ ରାଶିର ଅଧିପତି ଅଟନ୍ତି, ତେଣୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ। କାରଣ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ, ଶତ୍ରୁର ଭାବ, ତ୍ରିକ୍ ଭାବ ହୋଇଥାଏ। ଏଣୁ ମଙ୍ଗଳ ଯେତେବେଳେ ଆପଣଙ୍କର ଷଷ୍ଠ ଭାବରେ ରହିବେ, ତେବେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହୋଇଯିବ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଅଧିକ ଖର୍ଚ୍ଚ ହେବ, କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରକୁ ରହିବ। କିନ୍ତୁ 13 ସେପ୍ଟେମ୍ବରକୁ ମଙ୍ଗଳ ଆପଣଙ୍କର ସପ୍ତମ ଭାବକୁ ଚାଲି ଆସିବେ। ତ 13 ସେପ୍ଟେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ରହି ଆପଣଙ୍କର ପ୍ରଥମ ଭାବକୁ ଦେଖିବେ, ଯାହାଫଳରେ ଆପଣଙ୍କ ମଧ୍ୟରେ ଟିକେ ଅଧିକ କ୍ରୋଧ ଦେଖାଦେବ, ଆପଣଙ୍କ ମଧ୍ୟରେ ଆଗ୍ରେସନ୍ ଦେଖାଦେବ। ତ ଆପଣ ନିଜର ଆଗ୍ରେସନ୍ ଏବଂ ଟେମ୍ପରମେଣ୍ଟ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ 28 ଅକ୍ଟୋବରକୁ ପୁଣି ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ତେବେ 28 ଅକ୍ଟୋବର ପରେ ଆପଣ ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିବେ।
କାରଣ ମଙ୍ଗଳ ନିଜର ରାଶିରେ ପ୍ରବେଶ କରିବେ ଏବଂ ବିପରୀତ ରାଜଯୋଗର ନିର୍ମାଣ କରିବେ। ତେଣୁ ଆପଣଙ୍କର ପୂର୍ବରୁ ଯେଉଁ କିଛି ସମସ୍ୟା ଚାଲିଥିଲା, ସେସବୁ ସମସ୍ୟା ଦୂର ହେଇଯିବ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 6ଟି ଭବିଷ୍ୟବାଣୀ ବିଷୟରେ କହିବା ପାଇଁ ଯାଉଅଛି, ଯାହାକି ଏହି 6 ମାସ ମଧ୍ୟରେ ନିଶ୍ଚିନ୍ତ ଭାବରେ ହୋଇକି ହିଁ ରହିବ। ତ ବନ୍ଧୁମାନେ, ଆପଣ ଜାଣନ୍ତି ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଚରଣ ଚାଲୁଅଛି। ତେବେ 13 ଜୁଲାଇକୁ ଶନି ବକ୍ରି ହେଉଛନ୍ତି ଏବଂ ଶନି ଯେତେବେଳେ ବକ୍ରି ହୋଇଯିବେ, ତ ଶନି ସେତେବେଳେ ଆପଣଙ୍କୁ ଆପଣଙ୍କର ଏକାଦଶ ଭାବରେ ଫଳ ପ୍ରଦାନ କରିବେ। ତାପରେ ଆପଣଙ୍କର ଚାକିରିରେ ଏବଂ ଆପଣଙ୍କ ସ୍ଥାନରେ କିଛି ପରିବର୍ତ୍ତନ ହୋଇପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାର ସମ୍ଭାବନା ହେଉଛି। ତେବେ 13 ଜୁଲାଇରୁ ନେଇ 17 ନଭେମ୍ବର, 27 ନଭେମ୍ବର ମଧ୍ୟରେ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି, କିମ୍ବା ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ହୋଇପାରେ, କିମ୍ବା ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଏହି ସମୟ ମଧ୍ୟରେ ଆପଣ କରିପାରିବେ। ଏହାପରେ ଏ ବକ୍ରି ଶନି ଆପଣଙ୍କ ମଧ୍ୟରେ ବହୁତ ଓଭର ଥିଙ୍କିଂ ଦେବେ, ନେଗେଟିଭିଟି ପ୍ରଦାନ କରିବେ। ତେବେ ଏହି ସବୁ ଜିନିଷ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି। ଦ୍ୱିତୀୟ ଭବିଷ୍ୟବାଣୀ ହେଉଛି, ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ରହିବେ। ତେବେ ଜୁଲାଇ ମାସଟି ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ରହିବ। ତେବେ ଅଗଷ୍ଟ ଏବଂ 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ାରେ କିଛିଟା ବାଧାବିଘ୍ନ ଆସିପାରେ, କିନ୍ତୁ 15 ସେପ୍ଟେମ୍ବର ପରେ ପୁଣି ଥରେ ଆପଣଙ୍କର ପାଠପଢ଼ା ଭଲ ରହିବ। ତେବେ ଆପଣଙ୍କର କିଛି ସମୟ ଅବଧି ଅଗଷ୍ଟ ମାସ ଏବଂ 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ାରେ କିଛିଟା ସମସ୍ୟା ଆସିପାରେ, କିନ୍ତୁ 28 ଅକ୍ଟୋବର ପରେ ଆପଣଙ୍କର ପାଠପଢ଼ା ସବୁଠାରୁ ଅଧିକ ଭଲ ରହିବ, କାରଣ ମଙ୍ଗଳ ସେତେବେଳେ ଆପଣଙ୍କର ନିଜ ରାଶିରେ ପ୍ରବେଶ କରିବେ। ତାପରେ ମଙ୍ଗଳ ଆପଣଙ୍କର ଭାଗ୍ୟ ଭାବ ତଥା ନବମ ଭାବରେ ଗୋଚର କରିବେ। ତ କହିବାକୁ ଗଲେ 28 ଅକ୍ଟୋବର ପରେ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆରମ୍ଭ ହୋଇଯିବ। ପାଠପଢ଼ାରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ଏବଂ ପାଠପଢ଼ା ରିଲେଟେଡ଼୍ ଆପଣ ଯାହା ବି ଡିସିସନ୍ ନେବେ, ସେଥିରେ ଆପଣ ସକ୍ସେସ୍ ହେବେ। ଏବେ ଆସନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀ ବିଷୟରେ। ତେବେ ବନ୍ଧୁମାନେ, 15 ଅଗଷ୍ଟରୁ 15 ଅକ୍ଟୋବର ମଧ୍ୟରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିଛି ଏକ୍ଜାମ୍ ଦେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସେଥିରେ କୃତକାର୍ଯ୍ୟ ହେବେ। ତ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ, ଆପଣଙ୍କର ପଦୋନ୍ନତି ହେଇପାରେ, କାରଣ ଏହି ସମୟ ମଧ୍ୟରେ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହିବ। ସୂର୍ଯ୍ୟ ନିଜର ସ୍ୱ ରାଶିରେ ପ୍ରବେଶ କରିବେ, ତାପରେ ପୁଣି ଷଷ୍ଠ ଭାବରେ ପ୍ରବେଶ କରିବେ। ତ ଏହି ସମୟ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ମାନ ସମ୍ମାନ, ପଦ ପ୍ରତିଷ୍ଠା ପ୍ରାପ୍ତି ହେବ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ଯୋଗ ବନିବ। ଏହି ସମୟରେ ଅବଧି ମଧ୍ୟରେ ଆପଣ ସରକାରୀ ଜିନିଷକୁ ନେଇକି ବା ସରକାରୀ କାମକୁ ନେଇକି, ସରକାରୀ ଚାକିରିକୁ ନେଇ ଆପଣ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ତ ଆପଣ ଯଦି ସନ୍ତାନ ସନ୍ତତିଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଜୁଲାଇ ମାସ କିମ୍ବା ସେପ୍ଟେମ୍ବର ମାସ ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯଦି ଆପଣ ସନ୍ତାନ ସନ୍ତତିର କାମନା କରୁଛନ୍ତି, ତ ଏହି ସମୟ ମଧ୍ୟରେ ଆପଣ ଫ୍ୟାମିଲି ପ୍ଲାନିଂ କରିପାରିବେ, କିମ୍ବା ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ତେବେ ସନ୍ତାନ ପକ୍ଷରୁ ଆପଣଙ୍କୁ କୌଣସି ପାଠପଢ଼ାରେ ସୁସମ୍ବାଦ ମିଳିପାରେ। ଚତୁର୍ଥ ଭବିଷ୍ୟବାଣୀ ହେଉଛି, ଏହି 6 ମାସ ମଧ୍ୟରେ ଗୁରୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ ଏବଂ ଆପଣଙ୍କର ତୃତୀୟ ଭାବରେ ହିଁ ବିରାଜମାନ ରହିବେ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଏବଂ ସପ୍ତମ ଭାବ ଉପରକୁ ରହିବ। ତ ଯେଉଁ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଅବିବାହିତ ଅଛନ୍ତି ଏବଂ ଆପଣଙ୍କର ବିବାହ ହେବାର ବୟସ ହୋଇଯାଇଛି, ତ ଏହି 6 ମାସ ମଧ୍ୟରେ ଆପଣଙ୍କର ବିବାହ ନିଶ୍ଚିତ ଭାବରେ ସ୍ଥିର ହୋଇଯିବ, ଆପଣଙ୍କର ବିବାହ ହୋଇଯିବ। ଅର୍ଥାତ୍ ଏହି ସମୟ ମଧ୍ୟରେ ଆପଣ ଧାର୍ମିକ ଯାତ୍ରା କରିପାରନ୍ତି, ଆଧ୍ୟାତ୍ମିକ ଯାତ୍ରା କରିପାରନ୍ତି। ଏହି ସମୟର ଅବଧି ମଧ୍ୟରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। କିଛି ପୂଜା ପାଠ, ଯଜ୍ଞ, ହୋମ ଏହି ସମୟର ଅବଧି ମଧ୍ୟରେ କରିପାରନ୍ତି, କାରଣ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ, ସପ୍ତମ ଭାବ ଏବଂ ଆପଣଙ୍କର ନବମ ଭାବ ଉପରକୁ ରହୁଅଛି, ଆପଣଙ୍କର କେନ୍ଦ୍ରରେ, ତ୍ରିକୋଣରେ ଏବଂ ତ୍ରିଷଡ଼ ଭାବ ଉପରେ ରହୁଅଛି। ଅର୍ଥାତ୍ ଆପଣଙ୍କର ଗୃହରେ ନିଶ୍ଚିତ ଭାବରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ତ ପଞ୍ଚମ ଭବିଷ୍ୟବାଣୀ ହେଉଛି, ରାହୁ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ ଏଇ ଯେଉଁ 6 ମାସର କଥା ମୁଁ ଆପଣଙ୍କୁ କହୁଛି, ଏଇ 6 ମାସ ଯାକ ରାହୁ ଆପଣଙ୍କର ଏକାଦଶ ଭାବରେ ହିଁ ରହିବେ। ତ ରାହୁ ଆପଣଙ୍କର ଏକାଦଶ ଭାବରେ ରହିବାର ଅର୍ଥ ଆପଣଙ୍କୁ ଏକାଧିକ ସ୍ରୋତରୁ ଅର୍ଥର ଆଗମନ ହେବ। ଅର୍ଥାତ୍ ଆପଣଙ୍କୁ ଏତେ ବାଟ ରୋଜଗାର କରିପାରିବେ, ସେ ବିଷୟରେ ଆପଣ ନିଜେ ମଧ୍ୟ ଚିନ୍ତା କରିପାରିବେ ନାହିଁ। ଯଦି ଆପଣ କୌଣସି କର୍ପୋରେଟଲି କାମ କରୁଛନ୍ତି, ଅର୍ଥାତ୍ ଆପଣ ପ୍ରାଇଭେଟ୍ ଅଫିସରେ କାମ କରୁଛନ୍ତି, ତ ଆପଣ ଏକ୍ସଟ୍ରା ଇନକମ୍ ସୋର୍ସ ବିଷୟରେ ଚିନ୍ତା କରିବେ। ତ ବିଶେଷ କରି ଯଦି କହିବା, ତ ଜୁଲାଇ ମାସ ପରେ ସେପ୍ଟେମ୍ବର, ଅକ୍ଟୋବର ଏବଂ ଡିସେମ୍ବର ଏହି 3 ମାସ ମଧ୍ୟରେ ଏକ୍ସଟ୍ରା ଇନକମ୍ ସୋର୍ସ ଆପଣଙ୍କ ପାଖକୁ ଆସିପାରେ। ରେଣ୍ଟାଲ ଇନକମ୍ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। କେଉଁଠାରେ ଆପଣଙ୍କର ଯଦି ଆପଣଙ୍କର ଟଙ୍କା ଫସି ଯାଇଥିଲେ, ତ ସେ ପଇସା ମଧ୍ୟ ଆପଣଙ୍କୁ ଏଇ 3 ମାସ ମଧ୍ୟରେ ଆସିପାରେ। କେଉଁଠାରୁ ନା କେଉଁଠାରୁ ଆପଣଙ୍କୁ ଏହି ସମୟରେ ଆର୍ଥିକ ଲାଭ ହେବ। ଏବଂ ଏହି ସମୟ ମଧ୍ୟରେ ଯଦି ଆପଣ ଟ୍ରେଡ଼ିଂରେ ଅଛନ୍ତି ବା କୌଣସି ଲଟେରୀରେ ଲଗେଇଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଫାଇଦା ହେବ। ଯେତେବେଳେ ମଙ୍ଗଳ ବହୁତ ଭଲ ସ୍ଥାନରେ ବିରାଜମାନ କରିନେବେ, share market, stock market, trading, lottery ଏହିସବୁରେ ହଠାତ୍ କରି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହା ବ୍ୟତୀତ ରାହୁ ଯେତେବେଳେ ଆପଣଙ୍କର ଏକାଦଶ ଭାବରେ ଗୋଚର କରିଥାନ୍ତି, ସେତେବେଳେ ମନୁଷ୍ୟର ଇଚ୍ଛା ଶକ୍ତି ବଢ଼ିଯାଇଥାଏ, ଡିଜାୟାର୍ସ ବଢ଼ିଯାଇଥାଏ। ମନୁଷ୍ୟ ବହୁତ ଅଧିକ ସ୍ୱପ୍ନ ଦେଖିବାକୁ ଲାଗିଥାଏ ଏବଂ ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା ମଧ୍ୟ କରିଥାଏ। ନିଜର କାମ କରିବାର ଶୈଳୀ ମଧ୍ୟ ବଦଳି ଯାଇଥାଏ। ଏକାଦଶ ଭାବରେ ରାହୁ ରହିବା ମାନେ ବ୍ୟକ୍ତିକୁ ଚାଲାକ ଏବଂ ଚତୁର ବନାଇଥାନ୍ତି ଏବଂ ହଠାତ୍ କରି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିଥାନ୍ତି। ସେ ରାତାରାତି ନିଜର ମନୁଷ୍ୟର ଭାଗକୁ ବଦଳାଇ ଦେଇଥାନ୍ତି, କାରଣ ରାହୁ ସର୍ବଦା 18 ବର୍ଷ ପରେ ଗୋଟିଏ ରାଶିକୁ ଆସିଥାନ୍ତି। ତ ଏହି 6 ମାସ ମଧ୍ୟରେ ଆପଣ ଏପରି କିଛି କାମ କରିବାର ଅଛି ଯେଉଁଠାରେ ଆପଣଙ୍କୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନର। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ମେଷ ରାଶି ପାଇଁ ଅନ୍ତିମ ଭବିଷ୍ୟବାଣୀ କ'ଣ ହୋଇଛି। ତ ବନ୍ଧୁମାନେ, ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର କ୍ୟାରିୟର ଭାବର ଅଧିପତି ହେଉଛନ୍ତି ଶନିଦେବ। ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ଉପରକୁ ରହୁଅଛି, ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟ ଭାବ ଉପରକୁ ରହୁଅଛି ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବରକୁ ରହୁଅଛି। ଏହି ସମୟ ମଧ୍ୟରେ ଆପଣଙ୍କୁ MNC କମ୍ପାନୀରୁ ଜବ୍ ଅଫର୍ ଆସିପାରେ, କିମ୍ବା ଯଦି ମେଷ ରାଶିର କୌଣସି ବ୍ୟକ୍ତି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଏହି 6 ମାସ ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ, କାରଣ ଏହି ସମୟରେ ଶନି ବକ୍ରି ରହିବେ ଏବଂ ଆପଣଙ୍କୁ ଏକାଦଶ ଫଳର ପ୍ରଦାନ କରିବେ। ଏହି ସମୟରେ ଆପଣଙ୍କର ବୈଦେଶିକ ଗତିବିଧି ବଢ଼ିବ। ଯଦି ଆପଣ ଫରେନ୍ରୁ କିଛି ଇନକମ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଅଧିକ ଲାଭ ପ୍ରାପ୍ତି ହେବ। ତେଣୁ ଗୁରୁଙ୍କର ଦୃଷ୍ଟି ନିଜର ସ୍ୱଗୃହ ନବମ ଭାବ ଉପରକୁ ରହୁଥିବା ହେତୁ ଆପଣ ଯଦି ପୂର୍ବରୁ କୌଣସି କାର୍ଯ୍ୟ କରିବାକୁ ଚିନ୍ତା କରିଥିଲେ, ଆପଣଙ୍କର ଏକାଦଶ ଭାବରେ ଯେଉଁଠାରେ ରାହୁ ବିରାଜମାନ ଅଛନ୍ତି, ତ 28 ଅକ୍ଟୋବରକୁ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ମଧ୍ୟ ନିଜର ସ୍ୱଗୃହକୁ ପ୍ରବେଶ କରିବେ। ଅର୍ଥାତ୍ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3ଟି ମାସ ଆପଣଙ୍କ ଫେଭରରେ ଯିବ। ଏହି ସମୟ ଅବଧି ମଧ୍ୟରେ ଆପଣ କୌଣସି ନୂତନ କାର୍ଯ୍ୟର ଚିନ୍ତା କରିପାରନ୍ତି, ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଏହି ସମୟରେ ଆପଣ ଦୂରଯାତ୍ରା କରିପାରନ୍ତି, ଧାର୍ମିକ ଯାତ୍ରା କରିପାରନ୍ତି, ଭ୍ରମଣର ଯୋଗ ଆପଣଙ୍କ ପାଇଁ ବନିବ। କିନ୍ତୁ ଯେହେତୁ ଶନି ସାଢ଼େ ସାତି ଚାଲୁଅଛି, ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଯଦି ଖରାପ ରହିଥାଏ, ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆପଣ ଯଦି ଶନି ଆପଣଙ୍କ ରାଶିରେ ଶତ୍ରୁ ରାଶିରେ ଥାଆନ୍ତି, ଖରାପ ସ୍ଥିତିରେ ଥାଆନ୍ତି, ତାହେଲେ ଏହି ସମୟ ମଧ୍ୟରେ ଆପଣଙ୍କୁ ବହୁତ ଅଧିକ ଶଙ୍କା ଦେଖାଦେବ। ଆପଣ ବହୁତ ଓଭର ଥିଙ୍କିଂ କରିବେ, ଆପଣଙ୍କ ଉପରକୁ ବହୁତ ରେସ୍ପନ୍ସିବିଲିଟି ଆସିବ, ଆପଣଙ୍କ ବାଣୀ ଉପରେ ଆପଣ ନିୟନ୍ତ୍ରଣ ରହିବ ନାହିଁ, ଆପଣ କିଛି ଭୁଲ ବାଟରେ ମଧ୍ୟ ଯାଇପାରନ୍ତି। ଏହା ବ୍ୟତୀତ ଆପଣ ନିଜ ଲୋକଙ୍କ ଠାରୁ ଧୋକା ମିଳିବ। ତେଣୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥାଆନ୍ତି, ଏହି ଜିନିଷ ଏହି ସବୁ ସମୟ ମଧ୍ୟରେ ଆପଣଙ୍କ ମଧ୍ୟରେ କୌଣସି ଏଭଳି ଜିନିଷ କୌଣସି ଘଟିପାରେ, କାରଣ ଆପଣ 30 ବର୍ଷ ପରେ କୁଣ୍ଡଳୀରେ ସାଢ଼େ ସାତି ଲାଗୁଅଛି। ଯଦି ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ଥାଏ, ଯଦି ଶନି ସ୍ୱରାଶିରେ ବିରାଜମାନ ଥାଆନ୍ତି, ଶନି ଆପଣଙ୍କୁ ଏହି ସମୟ ମଧ୍ୟରେ ଶୁଭଫଳ ପ୍ରଦାନ କରିବ। ବନ୍ଧୁମାନେ, 2025 ମସିହାର ଏହି ଅନ୍ତିମ 6 ମାସରେ ନିହାତି ଭାବରେ ଆପଣଙ୍କର ଜୀବନରେ ଏହି 6ଟି ବଡ଼ ଘଟଣା ଘଟିବାକୁ ଯାଉଅଛି। ତ ବନ୍ଧୁମାନେ, ଏହାର ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ 108 ଥର କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ 108 ଥର କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ତ ନିଶ୍ଚିତ ଭାବରେ ଶନିଙ୍କର ଯେଉଁ ଦୁଷ୍ପ୍ରଭାବ ରହୁଛି, ତାହା କିଛି ମାତ୍ରାରେ ଖଣ୍ଡନ ହୋଇଯିବ। ଏଣୁ ଆପଣଙ୍କୁ ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ତ ଆପଣଙ୍କର ଯେଉଁ ସବୁ ବାଧାବିଘ୍ନ ଆସୁଛି, ସେସବୁ ଦୂର ହୋଇଯିବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।